ସ୍ନାନ ଯାତ୍ରା ପରେ ଏବେ ଶ୍ରୀଜୀଉ ଅସୁସ୍ଥ। ଅତ୍ୟଧିକ ସ୍ନାନଜନିତ ଅସୁସ୍ଥତା ଯୋଗୁଁ ଶ୍ରୀଜୀଉମାନେ ଏବେ 15 ଦିନ ପାଇଁ ରହିବେ ଅଣସର ଘରେ। ଶ୍ରୀଜୀଉମାନେ ଅଣସରରେ ଥିବାରୁ ଶ୍ରୀମନ୍ଦିରରେ ଏବେ ପୂଜା ପାଉଛନ୍ତି ପଟିଦିଅଁ। ସେହିପରି ଏହି ଅଣସର ସମୟରେ ଅଲାରନାଥ ଦର୍ଶନରେ ଶ୍ରୀଜଗନ୍ନାଥ ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଭକ୍ତଙ୍କର ସୁଅ ଛୁଟୁଛି ବ୍ରହ୍ମଗିରିର ଅଲାରନାଥ ମନ୍ଦିରକୁ।
ସ୍ନାନଯାତ୍ରାରେ ଶ୍ରୀଜୀଉଙ୍କୁ 108 ଗରା ଜଳଲାଗି କରାଯିବା ପରେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ତିନି ଠାକୁରେ। ଅତ୍ୟଧିକ ସ୍ନାନ କରିଥିବା ଯୋଗୁଁ ଅସୁସ୍ଥ ଥିବା ଶ୍ରୀଜୀଉ ଏବେ ଅଣସର ଘରେ ରହିଛନ୍ତି। ତେବେ ଏହି ଅସୁସ୍ଥତାର ଉପଚାର ପାଇଁ ଦଇତାପତି ସେବାୟତମାନେ ଲାଗିପଡ଼ିଛନ୍ତି। ମହାପ୍ରଭୁ ଅସୁସ୍ଥ ଥିବାରୁ ସାଧାରଣ ଦର୍ଶନ ବନ୍ଦ କରାଯାଇ ଗର୍ଭଗୃହ ସମ୍ମୁଖରେ ପଟିଦିଅଁ ପୂଜା ପାଉଛନ୍ତି। ପରମ୍ପରା ଅନୁଯାୟୀ ବଳଭଦ୍ରଙ୍କ ବଦଳରେ ବାସୁଦେବ, ମା ସୁଭଦ୍ରାଙ୍କ ବଦଳରେ ଭୁବନେଶ୍ୱରୀ ଓ ଜଗନ୍ନାଥଙ୍କ ବଦଳରେ ଶ୍ରୀନାରାୟଣଙ୍କୁ ପୂଜା କରାଯାଉଛି। ଫଳରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଥିବା ଭକ୍ତମାନେ ଶ୍ରୀଜୀଉଙ୍କ ସ୍ଥାନରେ ଏହି ପଟିଦିଅଁଙ୍କୁ ଦର୍ଶନ କରିପାରିବେ।
ଯେଉଁ ଭକ୍ତମାନେ ଚାହୁଁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇ 14 ଦିନ ସେମାନଙ୍କୁ ହତାଶ ହେବାକୁ ପଡ଼ିବ, ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ। ଏଇ 14 ଦିନ କେବଳ ପଟ୍ଟଚିତ୍ରରେ ଦର୍ଶନ ହେବ, କିନ୍ତୁ ଅଭଡ଼ା ଭୋଗ ହେବ।
ए বছর स्नान यात्रा के लिए आया है। গতকাল जो देखा बहुत अच्छा लगा। এত ভালো লেগেছে, জীবনে অনেক আনন্দ পেয়েছি, এই রকম আনন্দ পাইনি।
ସେହିପରି ଅଣସର ଘରେ ଶ୍ରୀଜୀଉ ଥିବାରୁ ଏବେ ଅଲାରନାଥ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ ଏବେ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ଭକ୍ତଙ୍କ ବେଶ୍ ସମାଗମ ହୋଇଛି। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀଜଗନ୍ନାଥ ଦର୍ଶନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହା ସହ ଏହି ମନ୍ଦିରରେ ଦର୍ଶନ ସହ କ୍ଷୀରି ଭୋଗର ପରମ୍ପରା ମଧ୍ୟ ରହିଛି।
ଏଇ 15 ଦିନ, ଯୋଉ 15 ଦିନରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରର ଅନବସର ଗୃହରେ, ସାଧାରଣ ଭକ୍ତମାନେ ତାଙ୍କର ଦର୍ଶନ ପାଆନ୍ତି ନାହିଁ। ସେଇ ଅବସରରେ ମାନେ ପ୍ରତ୍ୟେକ ଭକ୍ତ କେଉଁ ଅନନ୍ତ କାଳରୁ ଅଲାରନାଥଙ୍କୁ ଦର୍ଶନ କରି ସେହି ଜଗନ୍ନାଥଙ୍କର ଦର୍ଶନ କରିବାର ଦିବ୍ୟ କୃପା ଲାଭ କରି ଆସୁଛନ୍ତି। ତେଣୁ
ଶ୍ରୀଜୀଉଙ୍କ ଅସୁସ୍ଥତାର ଉପଚାର ପାଇଁ ଏବେ ଅଣସର ଘରେ 15 ଦିନ ରହିବେ ତିନି ଠାକୁରେ। ଏହି ସମୟରେ ପଟିଦିଅଁ ଓ ଅଲାରନାଥ ଦର୍ଶନ କରିବାର ପରମ୍ପରା ଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।